ହ୍ୟାଲୋ ଏଭ୍ରିୱାନ୍, ତାହେଲେ ସମସ୍ତଙ୍କୁ ଏକ୍ଜାମ୍ ପାଖ ଆସିଲାଣି, ବହୁତ ଏବେ ଟେନସନ୍ ଥିବ, ପଢ଼ାପଢ଼ି ବହୁତ ଭଲ ଭାବରେ ଚାଲିଥିବ। ତାହେଲେ ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା, ଯେଉଁଟାକି ଦୁଇ ତିନି ଜଣ ମେସେଜ୍ କରିଥିଲେ ଟେଲିଗ୍ରାମରେ, ସେମାନଙ୍କ ପାଇଁ ଭିଡ଼ିଓଟି ବେଶୀ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ କିଛିଟା ସ୍ପେଲିଂ ମିଷ୍ଟେକ୍ ହଉ କିମ୍ବା କିଛିଟା ପ୍ରିଣ୍ଟିଂ ମିଷ୍ଟେକ୍ ହଉ ରହିଛି, ତ ସେମାନେ କ'ଣ କରିବେ? ଏଇଟା ଥିଲା ପ୍ରଥମ ପ୍ରଶ୍ନ। ସେକେଣ୍ଡରେ, ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବେ କି? ମୁଁ ଯାହାର ଏକ୍ଜାମ୍ପଲ୍ ଦେବାକୁ ଯାଉଛି, ମନେକର ଗୋଟେ ପିଲାଟେ ତା'ର ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସରେ ଦେଇଛି ପ୍ରଥମେ ଭଦ୍ରକ ଡିଷ୍ଟ୍ରିକ୍ଟ, ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଣ୍ଡ ତାପରେ କଟକ ଡିଷ୍ଟ୍ରିକ୍ଟ। ତ ତା'ର ଏକ୍ଜାମ୍ରେ କ'ଣ ହେଇଛି ନା ଭଦ୍ରକର ଅପସନ୍ ସେଣ୍ଟରରେ ଆସିନି ଭଦ୍ରକ, ତା'ର ଆସିଛି ବାଲେଶ୍ୱର। ତ ସେଇ ଜାଗାରେ ତା'ର ପ୍ରଶ୍ନ କି ମୁଁ ମୋର ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବି କି କିମ୍ବା ଏନେଇ ଓସେପାକୁ କମ୍ପ୍ଲେନ୍ କରିପାରିବି କି? ତ ପ୍ରଥମେ ଏ କ୍ୱେଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିବା କି ଏନେଇ କୌଣସି ବି କମ୍ପ୍ଲେନ୍ କରାଯାଇପାରିବ ନାହିଁ, କାହିଁକିନା ଏକ୍ଜାମ୍ ସେଣ୍ଟର ଯେଉଁଟା ବି ଆସିଛି ତା'ର ତିନିଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଭିତରୁ ଆସିଛି। ଯଦି ତିନିଟା ଡିଷ୍ଟ୍ରିକ୍ଟ ଭିତରୁ ନ ଆସିକି ଆଉ ଗୋଟେ ଅନ୍ୟ ସେଣ୍ଟର ପଡ଼ିଥାନ୍ତା କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟରେ ସେଣ୍ଟର ହେଇଥାନ୍ତା, ତାହେଲେ ତୁମେ ନିଶ୍ଚିତ କମ୍ପ୍ଲେନ୍ କରିପାରିଥାନ୍ତ ଓସେପା ହେଲ୍ପଲାଇନ୍ ନମ୍ବରରେ। କିନ୍ତୁ ଏବେ କୌଣସି କମ୍ପ୍ଲେନ୍ କରିପାରିବନି, କାହିଁକିନା ତୁମର ଯେଉଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତୁମର ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଭିତରୁ ଆସିଛି। ଏଇଟା ଥିଲା ଫାର୍ଷ୍ଟ ଆମର ଡିସ୍କସନ୍ର ପଏଣ୍ଟ। ତ ସମସ୍ତେ ଯାହାର ବି ଏ ନେଇ ଡାଉଟ୍ ଥିବ, ନିଶ୍ଚିତ କ୍ଲିଅର୍ ହେଇଯାଇଥିବ। ସେକେଣ୍ଡ ଥିଲା, ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ଥିଲେ ଆମେ କ'ଣ କରିବା? ଯଦି ଆଡ଼ମିଟ୍ କାର୍ଡ଼ରେ କିଛି ବି ତ୍ରୁଟି ରହୁଛି, ତାହେଲେ କ'ଣ କରିବା ନା ଆମେ ଓସେପାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବା। ତ୍ରୁଟି ଭିତରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ: ଆମର ଫଟୋଟି କ୍ଲିଅର୍ ଥିବା ଦରକାର, ନାଁଟା ଆମର ସ୍ପେଲିଂ ଠିକ୍ ଥିବା ଦରକାର, ତାପରେ ଆମର ସିଗ୍ନେଚର୍ ମଧ୍ୟ ଆସିଥିବା ଦରକାର। ଏଇ ତିନିଟା ଚାରିଟା ଜିନିଷକୁ ଠିକ୍ରେ ଦେଖିବେ। ତାପରେ ଆଡ଼ମିଟ୍ କାର୍ଡ଼ରେ ଯଦି ଆଉ କିଛି ଅଧିକା ତ୍ରୁଟି ଥାଏ, ଯେଉଁଟାକି ଆପଣଙ୍କୁ ଲାଗୁଛି ଇମ୍ପୋର୍ଟାଣ୍ଟ, ତାହେଲେ ଓସେପାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଓସେପାର ହେଲ୍ପଲାଇନ୍ ନମ୍ବର ପାଇଁ ଆମେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବା ଓସେପାର ହେଲ୍ପଲାଇନ୍ ନମ୍ବର, ଆଣ୍ଡ ଓସେପାର ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କଲେ କିଛିଟା ନିଶ୍ଚିତ ମିଳିବ। ତାହେଲେ ଏକ୍ଜାମ୍ ସେଣ୍ଟର ଆଉ ଆଡ଼ମିଟ୍ କାର୍ଡ଼ର ପ୍ରୋବ୍ଲେମକୁ ନେଇକି ଆମେ ଆଜି ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିଛନ୍ତି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏକ୍ଜାମ୍ ପାଇଁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି। ତା ସହିତ ଆମେ ଓଷ୍ଟେଟ୍ ପାଇଁ ଯେମିତି ପ୍ରିପେୟାର କରୁଥିଲେ, ଏବେ ମଧ୍ୟ ଆମେ ଲାଷ୍ଟ ଟାଇମ୍ରେ ସେମିତି ପ୍ରିପେୟାର କରିବା। ଏଇ ଯେଉଁ ଟାଇମ୍ ଅଛି ଆମର ଏକ୍ଜାମ୍ ଭିତରେ, ଟୋଟାଲ୍ ପାଖାପାଖି 15 ଦିନର ଟାଇମ୍, ତ ସେଇ 15 ଦିନର ଟାଇମ୍କୁ ଆମେ ବହୁତ ୟୁଜ୍ କରିବା ଭଲ ଭାବରେ। ଯେଉଁମାନଙ୍କର ଫାଷ୍ଟ ଫାଷ୍ଟ ଏକ୍ଜାମ୍ ରହିଛି, ସେମାନେ ଏକ୍ଜାମ୍ରୁ ଆଇଲା ପରେ ଆମ ସହିତ କୋଶ୍ଚିନ୍କୁ ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରନ୍ତୁ, ତ ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଯଦି ନିଶ୍ଚିତ ଭଲ ଲାଗୁ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.